ବିଜେଡି ହାତରୁ ଖସିଯିବ କି କେନ୍ଦୁଝର ଲୋକସଭା ଆସନ? 2009 ମସିହାରୁ କେନ୍ଦୁଝର ଲୋକସଭା ଆସନଟି ବିଜେଡି ଦଖଲରେ ରହିଥିବା ବେଳେ ବିଜେଡି ଏଠାରେ ହ୍ୟାଟ୍ରିକ୍ ମାରି ସାରିଛି। ମାତ୍ର ଏହା ପୂର୍ବରୁ ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ରହିଥିବା ବେଳେ କେନ୍ଦୁଝର ଲୋକସଭା ଆସନଟି ବିଜେପି ହାତରେ ରହିଥିଲା। ତେଣୁ ବିଜେପି ପ୍ରାର୍ଥୀ ଭାବେ ଅନନ୍ତ ନାୟକ କେନ୍ଦୁଝର ଲୋକସଭା ଆସନରୁ ଦୁଇଥର ସାଂସଦ ହୋଇଥିଲେ। ମାତ୍ର ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ଭାଙ୍ଗିବା ପରେ 2009 ମସିହାରେ ଯଶୋବନ୍ତ ନାରାୟଣ ସିଂ ଲାଗୁରୀ ବିଜେଡି ପ୍ରାର୍ଥୀ ଭାବେ ବିଜୟୀ ହୋଇ କେନ୍ଦୁଝର ସାଂସଦ ହୋଇଥିଲେ। ତେବେ 2014 ମସିହା ନିର୍ବାଚନରେ ତାଙ୍କ ପତ୍ନୀ ଶକୁନ୍ତଳା ଲାଗୁରୀଙ୍କୁ ସୁଯୋଗ ମିଳିଥିଲା। ମାତ୍ର 2019 ମସିହା ଲୋକସଭା ନିର୍ବାଚନରେ ସନାତନ ମହାକୁଡ଼ଙ୍କ ପରାମର୍ଶ କ୍ରମେ ଚନ୍ଦ୍ରାଣୀ ମୁର୍ମୁଙ୍କୁ କେନ୍ଦୁଝର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ କରାଯାଇଥିବା ବେଳେ ବିଜେଡି ହ୍ୟାଟ୍ରିକ୍ ମାରିବାରେ ସଫଳ ହୋଇଥିଲା। ମାତ୍ର 2024 ମସିହା ନିର୍ବାଚନରେ ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ହେଲେ ବିଧାନସଭା ଆସନରେ ବିଜେଡି ସିଂହଭାଗ ଓ ଲୋକସଭା ଆସନରେ ବିଜେପି ସିଂହଭାଗ ନେବ ବୋଲି ଗଣମାଧ୍ୟମରେ ପ୍ରକାଶ ପାଉଛି। ତେଣୁ ଉଭୟଙ୍କ ମଧ୍ୟରେ ମେଣ୍ଟ ହେଲେ କେନ୍ଦୁଝର ଲୋକସଭା ଆସନଟି ବିଜେପି ହାତକୁ ଯିବ ବୋଲି ପୂର୍ବାନୁମାନ କରାଯାଉଛି। ମାତ୍ର ମେଣ୍ଟ ନହୋଇ ଉଭୟଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଲେ ବିଜେଡିକୁ କଡ଼ା ପରିସ୍ଥିତିର ମୁକାବିଲା କରିବାକୁ ପଡ଼ିବ ବୋଲି ମତ ପ୍ରକାଶ ପାଉଛି। ପୂର୍ବତନ ପାଟଣା ବିଧାୟକ ହୃଷିକେଶ ନାୟକ ବିଜେଡି ଛାଡ଼ିଥିବା ବେଳେ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ମଧ୍ୟ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ତେଣୁ ତାଙ୍କ ସମର୍ଥକମାନେ ଏହି ଦୁଇଟି ନିର୍ବାଚନ ମଣ୍ଡଳୀରେ ବିଜେଡି ପାଇଁ ଅଡ଼ୁଆ ସୃଷ୍ଟି କରିପାରନ୍ତି ବୋଲି ମତ ପ୍ରକାଶ ପାଉଛି। ସେହିପରି ଚମ୍ପୁଆ ଓ ପାଟଣା ନିର୍ବାଚନ ମଣ୍ଡଳୀରେ ପୂର୍ବତନ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କର ମଧ୍ୟ ସଂଗଠନ ରହିଛି। ତେଣୁ ଏପରି ପରିସ୍ଥିତିର ସମାଧାନ ନିମନ୍ତେ ଦଳ ସକ୍ରିୟ ରହିଲେ କେନ୍ଦୁଝର ଲୋକସଭା ଆସନକୁ ବିଜେଡି କ୍ରମାଗତ ଚତୁର୍ଥ ଥର ପାଇଁ ଦଖଲ କରିପାରିବ ବୋଲି ମତପ୍ରକାଶ ପାଉଛି।